ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ଭକ୍ତିରେ ଦିଏ ଶକ୍ତି, ଏମିତି ଅନେକ ଅନୁଭୂତି ତାଙ୍କ ମନ ଭିତରେ ଅଛି। ସେ 2003ରୁ ଶିଷ୍ୟତ୍ୱ ଗ୍ରହଣ କଲେଣି। ଅନୁଭୂତିର କଥା କହିବେ।
ତବ ନାମ ସଦା ଶୁଭ ସାଧକ ହେ, ପତିତାଧମ ମାନବ ପାବକ ହେ, ମହିମା ତବ ଗୋଚର ସୁଧ ମନେ, ଗୁରୁଦେବ ଦୟାକର ଦିନ ଜାନେ। କ'ଣ ବା ମୁଁ ଗୁରୁଙ୍କ ବିଷୟରେ କହିବି? ମୋର ପୂଜ୍ୟ ଗୁରୁଦେବଙ୍କ ଚରଣରେ ମୋର ଅନନ୍ତ କୋଟି ଦଣ୍ଡବତ। 2009 ମସିହା କଥା, ମୋ ସ୍ତ୍ରୀକି ଆଦୌ ଜ୍ୱର ଛାଡ଼ିଲା ନାହିଁ। ମୁଁ ଯେଉଁଠି ଏଠି ନାଉଗାଁ ହସ୍ପିଟାଲରେ ଦେଖେଇଲି, ଯେତେ ମେଡ଼ିସିନ ଖାଇଲେ ଭଲ ହେଲା ନାହିଁ। ମୁଁ ତାକୁ କଟକ ବଡ଼ ମେଡ଼ିକାଲ ନେଇକରି ଗଲି। ବଡ଼ ମେଡ଼ିକାଲରେ ମେଡ଼ିସିନ ଡିପାର୍ଟମେଣ୍ଟରେ ଦେଖେଇଲି। ସେ କହିଲେ ହାର୍ଟ ପ୍ରୋବ୍ଲେମ୍ ଅଛି, ତୁମେ କାର୍ଡ଼ିଓଲୋଜିରେ ଦେଖାଅ। କାର୍ଡ଼ିଓଲୋଜିର ପ୍ରଫେସର ଡକ୍ଟର ସତ୍ୟନାରାୟଣ ରାଉତଙ୍କୁ ଦେଖେଇଲି। ସେ ଇକୋ କଲେ, ECG କଲେ, କହିଲେ ହାର୍ଟରେ ବ୍ଲକେଜ୍ ହେଇଛି, ଆକୁ ଓପନ୍ ହାର୍ଟ କରିବାକୁ ପଡ଼ିବ, ଆମ ଦ୍ୱାରା ଏଠି କିଛି କାମ ନାହିଁ, ତୁମେ କାର୍ଡ଼ିଓସିସରେ ଦେଖାଅ, କାର୍ଡ଼ିଓ ଥୋରାସିସରେ ଦେଖାଅ। କାର୍ଡ଼ିଓ ଥୋରାସିସର ପ୍ରଫେସର ନବକିଶୋର ପଟ୍ଟନାୟକ ଦେଖିଲେ, କହିଲେ ଆକୁ ଓପନ୍ ହାର୍ଟ କରିବା ପାଇଁ ପଡ଼ିବ, ତୁମକୁ 5ଟା ବ୍ଲଡ଼ ଠିକ୍ କରିବାକୁ ପଡ଼ିବ, ଆଉ 1,35,000 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ମୁଁ ଆଜ୍ଞା ସାଧାରଣ ଚାଷୀ ଲୋକଟି, ଏତେ ପଇସା କେଉଁଠୁ ଆଣିବି, କେମିତି ଭଲ ହେବ? ଏଇ କଥା ମନେ ମନେ ଭାବିକି ଗୁରୁକୁ ଜଣାଉଥାଏ। ତା ପଛରେ ମୁଁ ସେଠୁ ଫେରିକିରି ଆସିଲି। ଡକ୍ଟର ବି ଟାଇମ୍ ଫିକ୍ସ କଲେ ଅପରେସନ୍ ଡେଟ୍ 2010 ମସିହା ମାର୍ଚ୍ଚ 3 ତାରିଖକୁ। ମୁଁ ସେଠୁ ଫେରିକିରି ଆସିଲି। ଅକ୍ଷୟ ଭାଇଙ୍କୁ କହିଲି, ମୁଁ କହିଲି ଅକ୍ଷୟ ଭାଇ, ଆଉ ଏମିତି ଏମିତି କଥା, ଏତେ ଗୁଡ଼ାଏ ପଇସା ମୁଁ 1,35,000 କେଉଁଠୁ ଆଣିଦେବି? ଡିପୋଜିଟ୍ କଲେ ଅପରେସନ୍ ହେବ, 2003ରେ ଡକ୍ଟର ଡେଟ୍ ଦେଇଛନ୍ତି। ଅକ୍ଷୟ କହିଲେ ବାବାଙ୍କ ପାଖକୁ ଯିବା, ବାବାଙ୍କୁ ଜଣେଇବା। ଅକ୍ଷୟ ଭାଇର ମୋର ମୋ ମିସେସର ଆଶ୍ରମ ଗଲୁ ବାବାଙ୍କ ପାଖକୁ। ଯେତେବେଳେ ଆଶ୍ରମରେ ଯାଇ 9ଟା ବେଳେ, ସକାଳ 9ଟାରେ ପହଞ୍ଚିଲୁ, ସବୁଦିନ ଭଳି ବାବା ଆସନ୍ତି ଭକ୍ତ ଶିଷ୍ୟଙ୍କ ଭଲମନ୍ଦ କଥା ବୁଝିବା ପାଇଁ, ସେଦିନ କିନ୍ତୁ ଆସିଲେ ନାହିଁ। ଅକ୍ଷୟ ଭାଇ କହିଲେ ମୋ ମିସେସ୍, ଆରେ ଲତା, ତୋ ବେଳା ଖରାପ, ବାବା ସବୁଦିନ ଆସନ୍ତି ଆଶ୍ରମକୁ, ତଳକୁ ଆସନ୍ତି ଭକ୍ତ ଶିଷ୍ୟଙ୍କ ଭଲମନ୍ଦ ବୁଝିବା ପାଇଁ, ଆଜି ଆସିଲେନି। ଆମେ ମନ ଦୁଃଖରେ ସେଠି ଶିଶୁଆନନ୍ଦଙ୍କ ଦର୍ଶନ କରି ବସିଥାଉ। ସାଥୀ ସାଥୀ ମଣ୍ଟୁ ଭାଇ କ'ଣ କଲେ, ଆସି ପହଞ୍ଚିଲେ। ଅକ୍ଷୟ କହିଲେ, ଅକ୍ଷୟ ଭାଇ, ସେ ଶିଖର ହାଟରୁ କିଏ ତୁମ ହାତରେ ଆସନ୍ତି, ବାବା ଡାକୁଛନ୍ତି। କ'ଣ ଆଉ ବାବାଙ୍କ ଅନୁଭୂତି କହିବା, ସେ ତ ଚିନ୍ତାମଣି, ସବୁ ଅନ୍ତର କଥା ଜାଣନ୍ତି, ଅନ୍ତର୍ଯ୍ୟାମୀ ସିଏ। ଆମେ ଉପରକୁ ଗଲୁ, ବାବାଙ୍କ ପାଖରେ ମନୁ ଭାଇ ବସିଥାନ୍ତି, ମୁଁ ଆଉ ମୋ ମିସେସ୍ ବାବାଙ୍କ ପାଖରେ ସାଷ୍ଟାଙ୍ଗ ପ୍ରଣିପାତ ହେଇ ପଡ଼ିଗଲୁ। ବାବା କହିଲେ ଆରେ ଉଠ, କ'ଣ ହେଇଛି? ମୁଁ କହିଲି ବାବା ଏମିତି ଏମିତି କଥା, ମୁଁ ସାଧାରଣ ଚାଷୀଟିଏ, କେଉଁଠୁ ଏତେ ପଇସା ଆଣିବି, ଅପରେସନ୍ କରିବି? ବାବାଙ୍କ ପାଖରେ ଏମିତି କାନ୍ଦିଲି। ବାବା କହିଲେ ଆରେ ତୁ କାନ୍ଦନା, ଠିକ୍ ଅଛି, ଅପରେସନ୍ ଯେଉଁଦିନ ହେବ କହିବୁ, ଆଉ ବଳିଆ ତୋ ସାଥିରେ ସବୁବେଳେ ଅଛି, ତୁ ଯେଉଁଠି ଅପରେସନ୍ କରିବୁ ଯା ଅପରେସନ୍ କରିବୁ, ବଳିଆ ତ କହିଲା ତୋ ସାଥିରେ ଅଛି। ଆଉ ସେଇଠୁ ଆସିଲୁ, ଆସିକିରି ନେଇକିରି ଗଲି ମୋ ସ୍ତ୍ରୀକି ପ୍ରଶାନ୍ତି ନିଳୟ ଆମ ସତ୍ୟସାଇ ବାବାଙ୍କ ଆଶ୍ରମକୁ। ସେଠି ଦେଖିଲି, ସେ କହିଲେ ଆମେ ଏତେ ବଡ଼ ମେଜର ଅପରେସନ୍ କରିପାରିବୁ ନାହିଁ। ପୁଣି ସେଇ କଟକ ଫେରିକିରି ଆସିଲି। କଟକ ଡେଟ୍ ତ ଫ୍ରି ସରିଥାଏ। 2003 ମସିହା ବେଳକୁ, 2010 ମସିହା ଫେବୃଆରୀ 3 ତାରିଖକୁ ଅପରେସନ୍ ପାଇଁ ପୁରା ରେଡ଼ି ହେଇ ରହିଥିଲୁ। ତାପଛରେ ବାବା ସେତେବେଳେ ଥାଆନ୍ତି ଆମର କଟକ ଗୁରୁ ଭାଇ ହେମନ୍ତ ସାହୁଙ୍କ ଘରେ ବାବା ରହୁଥାନ୍ତି। 2000 ସେଇ 10 ମସିହା 1-2 ମାର୍ଚ୍ଚ 1-2 ବେଳକୁ ମୁଁ ସେଠି ଗଲି ବାବାଙ୍କୁ ଦେଖା କରିବା ପାଇଁ। 3ରେ ତ ଅପରେସନ୍ ହେବ, ବାବା ତ ପାଖରେ ଅଛନ୍ତି, ବାବାଙ୍କୁ ଟିକେ ଆଉ ଟିକେ ଜଣେଇବା। ବାବାଙ୍କ ପାଖରେ ଯାଇକରି ସେଠି ପହଞ୍ଚିଲା ବେଳକୁ କୁନୁ ଭାଇ ବସନ୍ତି। କୁନୁ ଭାଇ କହିଲେ, ମୁଁ କହିଲି ବାବା ନା ବାବା ଉପରେ ଯା ଦେଖା କରିବ। ମୁଁ ବାବାଙ୍କ ପାଖକୁ ଗଲି। ମୁଁ କହିଲି ଆଉ ଗଲାବେଳକୁ ବାବା ଚାଲୁଛନ୍ତି, ବାବାଙ୍କ ପାଖରେ ମୁଣ୍ଡିଆ ମାରିଲି। ବାବା କହିଲେ, ମୁଁ କହିଲି ବାବା ଆଉ ଏମିତି ଏମିତି କାଲି ଅପରେସନ୍ ହେବ। ନା ରେ ବଳିଆ ତ କହିଛି ତୋତେ, ଥରେ କହିଛି, ବଳିଆ ତୋ ସାଥିରେ ଅଛି, ତୁ ଯେଉଁଠି ଯା ଅପରେସନ୍ କରିବୁ କରିବୁ, ଆଉ କାଲି ଯଦି ଅପରେସନ୍ ହେବ ଟିକେ ଗାଦିରେ କହିଦେବ, ଟିକେ ସେଠି ଦୀପ ଟିକେ ଲଗେଇଦେବେ।
ମୁଁ ସେଠୁ ଆସିଲି। ଅପରେସନ୍ 2003, 2000 ସେ ଯେଉଁ ମାର୍ଚ୍ଚ 3 ମସିହାରେ, 2010 ମାର୍ଚ୍ଚ 3ରେ ଯେଉଁ ହେଲା ଅପରେସନ୍, ଦିନ 10ଟାରେ ମୋ ମିସେସ୍ ବସିଲା ଓଟିରେ, 4ଟା ବେଳକୁ ବାହାରିଲା। ସିଏ କହୁଥାଏ କହୁଥାଏ, ସିଆଡ଼େ ଅପରେସନ୍ ଚାଲିଥାଏ, ମୁଁ ଦେଖୁଥାଏ ବାବା ମୋ ଚାରିପାଖ ଯାକ ବୁଲୁଥାନ୍ତି ଆଉ ହସୁଥାନ୍ତି, ପୁଣି ଯାଇ ସିଏ ବସି ଯାଉଥାନ୍ତି, ଏମିତି ହେଉଥାଏ। ଆଉ ବାବା କଥା ଦେଇଥିଲେ, ବାବା ଆସି ମୋ ପାଖରେ ପହଞ୍ଚିଲେ। ମୁଁ ମାନେ ସେ ସମ୍ପୂର୍ଣ୍ଣ ବି ସୁସ୍ଥ ହେଇଗଲା। ତାପରେ କ'ଣ ହେଇଛି, ଯେଉଁ ଅପରେସନ୍ ହେଲା, ଅପରେସନ୍ର 8 ଦିନ ପରେ ଆମକୁ ଡିସଚାର୍ଜ କଲେ। 8 ଦିନ ପରେ ଯେଉଁ ଡିସଚାର୍ଜ କଲେ, ମୋତେ ଡକ୍ଟର ନବକିଶୋର ପଣ୍ଡା, ପ୍ରଫେସର ନବକିଶୋର ପଟ୍ଟନାୟକ କହିଥିଲେ, ଆକ୍ସିଡେଣ୍ଟ 3 4 ଆକୁ ଖୁଆଇବ, 7 ଦିନ ପରେ ଆସିବ ଚେକଅପ୍ ପାଇଁ। ଯେଉଁ ଚେକଅପ୍ ପାଇଁ ସେ କହିଥିଲେ, ମୁଁ କ'ଣ କରିଥିଲି, ଯେଉଁ ଆକ୍ସିଡେଣ୍ଟ 3 4 ମୁଁ ଗୋଟେ 3 ଦେଇଦେଇଛି, ଆଉ 6 ଦିନ ଯାଏ 3 4 ଆଉ ଦେଇନି କି 3 ବି ଦେଇନି। ଦେଖ ବାବାଙ୍କର କେଉଁ ଭଳିଆ ଲୀଳା, ସେ କଥା ଦେଇଥିଲେ ମୁଁ ତୁ ମୋ ସାଥିରେ ଅଛୁ। ମୁଁ ଯେତେବେଳେ 7 ଦିନ ପରେ ପ୍ରଫେସର ନବକିଶୋର ପଟ୍ଟନାୟକ ଯାଏ, କହିଲେ ଆଉ ମେଡ଼ିସିନ ଦେଇଛ? ମୁଁ କହିଲି ସାର୍ ମୁଁ ଗୋଟେ ଦିନ ଦେଇଛି। ମୋତେ ଚେୟାରରୁ ଉଠେଇଲେ, ବାଡ଼େଇଲେ, କହିଲେ ସାଲା ତୁ ଏତେ ପଇସା ଖର୍ଚ୍ଚ କରି ସେ ପେସେଣ୍ଟ ମରିଯାଆନ୍ତାଣି, ଯା ଯା ଶୀଘ୍ର ଯା, ତୁରନ୍ତ ଯା ଆଣିକିରି ଆ, ମେଡ଼ିସିନ ଆଣିକି ମେଡ଼ିସିନ ଆଗ ଖୁଆ। ମୁଁ ଦୌଡ଼ିକିରି ଭାଇ ଗଲି, ଆଗ ମେଡ଼ିସିନ ଆଇଲି। ଆକ୍ସିଡେଣ୍ଟ 3 4 3ଟା ଦେବାରୁ ମୋତେ ବୁଝେଇକିରି କହିଲେ, ତୁ ଚାଷ କରୁଛୁ, ଏତେ ପଇସା ଖର୍ଚ୍ଚ କରୁଛୁ, ଯେଉଁଦିନ ଏ ମେଡ଼ିସିନ ନ ଖାଇବ, ଗୋଟେ ଦିନ ବନ୍ଦ କରିବ, ସେ ମରିବ। ଦେଖନ୍ତୁ, 6 ଦିନ ମେଡ଼ିସିନ ଖାଇଲାନି, କିନ୍ତୁ ସେ ତାର କିଛି ହେଲାନି। କିନ୍ତୁ ବାବା କଥା ଦେଇଥିଲେ, ତାଙ୍କ କଥା ରଖିଲେ। ଆଉ କ'ଣ ଆଠୁ ଆଉ କ'ଣ ବଡ଼ ଅନୁଭୂତି ଅଛି? ଏବେ ମାନେ 15 ବର୍ଷ ହେଇଗଲାଣି, 15 ବର୍ଷ ହେଲାଣି, ସେ ପୁରା ଠିକ୍ ଅଛି। ତାପରେ ଏଇ ଯେଉଁ ଆସିଡ ମାନେ ଯେଉଁ ହେଲା ହାର୍ଟ ଅପରେସନ୍ ହେଲା, ସେ ପେଣ୍ଟିଡ଼ି 400 800 ଖାଇଲା, ତା ପେଟରେ ଗୋଟେ ଟ୍ୟୁମର୍ ହେଲା। ସେ ଟ୍ୟୁମର୍ ହେବା ନେଇକିରି ସେଇଠୁ ମୁଁ ଥରେ ଯାଇ ବାବାଙ୍କୁ କହିଲି, ମୁଁ କହିଲି ବାବା ଏମିତି ଏମିତି, ସେ ଡକ୍ଟର କହିଲେ ଏଇ ଯେଉଁ ପେଣ୍ଟିଡ଼ି 400 800 ଖାଉଛି, ସେଇଥିପାଇଁ ପେଟରେ ଗୋଟେ ସେ ଟ୍ୟୁମର୍ ହେଲା। ମୁଁ ଯାଇ ବାବାଙ୍କୁ କହିଲି, ମୁଁ କହିଲି ବାବା ଏମିତି ଏମିତି, ଏତେ ବଡ଼ ବିପଦ ରକ୍ଷା କଲେ, ଆଉ ଗୋଟେ ପୁଣି ଏମିତି ମେଡ଼ିସିନ ନା କ'ଣ ହେଇଛି? ମୁଁ କହିଲି ଏମିତି ଗୋଟେ, ମୁଁ ତ କହୁଛି ବଳିଆ କହୁଛି କିଛି ହେବନି, ଆଉ ତୁ ଏତେ ଚିନ୍ତା କାହିଁ କରୁଛୁ, ତୁ ତୋର ଯା। ମୁଁ ପୁଣି ନେକ୍ସଟ ଥରେ ଆଉ ଥରେ ବି ସେମିତି ଗଲି। ମୁଁ କହିଲି ବାବା ଆଉ ସେ ଟ୍ୟୁମର୍ ନା, ମୁଁ ତ କହିଛି କିଛି ହେବନି। ଏବେ 12-13 ବର୍ଷ ହେଇଗଲାଣି ସେ ଟ୍ୟୁମର୍, କିନ୍ତୁ ବର୍ତ୍ତମାନ ତାର କିଛି ଦେହର ଅସୁବିଧା ନାହିଁ ନା କିଛି ନାହିଁ। ଆଉ ଗୋଟେ କଥା କହୁଛି, ମାନେ ଆମର 2022 ମସିହା କଥା, ଆମର ଏଇଠି ପ୍ରୋଗ୍ରାମ୍ ଚାଲିଥାଏ, ବାବା ଆସିଥାନ୍ତି। ମୋତେ କୁନାଇ ଆଉ ଅକ୍ଷୟ ଭାଇ ଷ୍ଟୋର୍ କିପର ଦାୟିତ୍ୱ ଦେଇଥିଲେ, ଆଉ ଛୋଟ ମୋଟ କାମରେ ଭାଗୁ ଭାଇକି ମୋତେ ନ୍ୟସ୍ତ କରିଥିଲେ। ବାବା ଯେତେବେଳେ ସନ୍ଧ୍ୟା 7ଟା ବେଳେ ଏଠି ଆସି ଉପବେଶନ କଲେ 2022 ମସିହାରେ, ସଂକୀର୍ତ୍ତନ ମଣ୍ଡଳୀ ସହ କୁନାଇ ଆଉ ଅକ୍ଷୟ ଭାଇ ଯାଇକରି ବାବାଙ୍କୁ ପାଛୋଟି ଆଣିକିରି ଏଠି ଆଶ୍ରମରେ ଉପବେଶନ କରାଇଲେ। ତାପରେ ବାବା କ'ଣ କଲେ, କିଛି ସମୟ ତାଙ୍କ ବାବା ପ୍ରବଚନ ଦେଇ ବାବା ପଳେଇଲେ। ମୁଁ ତ ସେଠି ରୋଷେଇ ଶାଳରେ ଥିଲି, ଆସିପାରିଲିନି କି ବାବାଙ୍କ ଦର୍ଶନ ବି ସହିତ ଆଉ କରିପାରିନି। ମୁଁ ଭାବିଲି ବାବା ତ ରହିବେ। ଆଉ ମୋର ଏଇଥିପାଇଁ ମାନେ କୁନାଇଙ୍କ ଉପରେ ଅକ୍ଷୟଙ୍କ ଉପରେ ରାଗ ହେଲା। ମୁଁ କହିଲି ଛୋଟ ମୋଟ କାମ ହେଲେ ଭାଇ ମୋତେ କୁହନ୍ତି ଯାହା କାମ କରିଦେବ, ବାବା ଆସିଲେ ଅଥଚ ମୋତେ ତାଙ୍କ ସାଥିରେ ନେଲେନି କି ବାବାଙ୍କ ଟିକେ ଦର୍ଶନ କରେଇଲେନି। ମୁଁ କାଲିଠାରୁ ଆଉ ଆଶ୍ରମ ଆସିନି। ମୁଁ ଏଇ କଥା ରାଗିକିରି କ'ଣ କଲି, ପଳେଇଲି, ଆଉ ଖାଇଲିନି। ବାବା ତ ପଳେଇଛନ୍ତି, ଖାଇଲିନି, ସିଧା ଘରକୁ ପଳେଇଲି। ଘରେ ଯାଇକି ଶୋଇଛି, ଠିକ୍ ବ୍ରାହ୍ମ ମୁହୂର୍ତ୍ତ 5ଟା ସମୟ ହେବ, ବାବା ଯେଉଁଦିନ ଏଠୁ ଗଲେ ସେଇଦିନ ରାତି ଭୋର ସମୟରେ ମୁଁ ସ୍ୱପ୍ନ ଦେଖୁଛି ଯେ ବାବା ଆମ ନୃସିଂହନାଥ ମଠ ଗୋଟେ ଅଛି, ସେ ମଠ ବାଲି ଉପରେ ବସନ୍ତି। ଅରବିନ୍ଦଙ୍କ ଭାଷା ମୁଦୁଲିରେ ମାନେ ବାଲି ଖେଳୁଥିଲେ, ବାଲି ଖେଳୁଥିଲେ ନନ୍ଦସୁତ କଳା କହ୍ନାଇ, ଏ ବାବା କଳା କହ୍ନାଇ ସେ ବାଲି ଉପରେ ବସିକିରି ସେଠି ବସନ୍ତି। ମୁଁ ସେଠୁ ଯାଇ ସେଠି ପହଞ୍ଚି ଯାଇଛି। ବାବା କ'ଣ ଏଠି ଆସି ପହଞ୍ଚିଗଲେ, କେହି ସେବକମାନେ ଜାଣିପାରିଲେନି, ଅକ୍ଷୟ ଭାଇ ଜାଣିପାରିଲେନି, କେହି ଜାଣିପାରିଲେନି ବାବା ଏଠି ପହଞ୍ଚିଗଲେ। ମୁଁ ସେଠି ଆନନ୍ଦରେ ବାବାଙ୍କର ଟିକେ ସେବା କରି ବାବାଙ୍କୁ କାନ୍ଧରେ କାନ୍ଧେଇ ଆମ ଘରକୁ ଆଣିକିରି ପହଞ୍ଚିଗଲି। ଆଉ ମୁଁ ଯେତେବେଳେ ପହଞ୍ଚିଗଲି ମୋ ସ୍ତ୍ରୀ ପାଖରେ, ସେତେବେଳେ କ'ଣ କରିଛନ୍ତି, ମୋ ସ୍ତ୍ରୀ ଆସିଲା, ବାବାଙ୍କୁ ଦେଖିଦେଲା। ବାବା ତାକୁ କ'ଣ କରୁଛି ଖୁସିରେ, ସେ ଯେଉଁ ଟ୍ୟୁମର୍ ହେଇଛି, ଟ୍ୟୁମର୍ରେ ହାତ ମାରିଦେଇ କହିଲେ ଆର କିଛି ହେବନି, ଏ କାନ୍ଦୁରିଟା କ'ଣ ହେବ, ଏ କାନ୍ଦନା, ଯା ଯା। ଆଉ କ'ଣ ଆଜ୍ଞା କହିବି ବାବାଙ୍କ କଥା, ସେ ତ ଅନ୍ତର୍ଯ୍ୟାମୀ, ତାଙ୍କ ନାଁ ଧରିଲେ ସବୁକିଛି ଠିକ୍ ହେଇଯାଉଛି।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।